ଲୋୟର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ କରୁଥିବା ରାଜ୍ୟର 1,36,000 ଶିକ୍ଷକ ଭୁବନେଶ୍ୱରରେ ରାଲି ଏବଂ ଧାରଣା ଦେଉଛନ୍ତି। ନିଜ ପ୍ରାପ୍ୟ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରି ତିନି ଦଫା ଦାବିରେ ଲକ୍ଷାଧିକ ଶିକ୍ଷକ ଭୁବନେଶ୍ୱରରେ ଏକାଠି ହୋଇଛନ୍ତି। ପ୍ରାଥମିକ ଶିକ୍ଷକ ମିଳିତ ମଞ୍ଚ ଆହ୍ୱାନରେ ହେଉଥିବା ଏହି ଆନ୍ଦୋଳନରେ ପ୍ରଥମ ଦାବି ରହିଛି, ଶିକ୍ଷା ସହାୟକ ଭାବେ ନିଯୁକ୍ତ ହୋଇଥିବା 6 ବର୍ଷ ସମୟକୁ ରେଗୁଲାର ନିଯୁକ୍ତି ଭାବରେ ବିବେଚନା କରି ଇନକ୍ରିମେଣ୍ଟ ପ୍ରଦାନ କରିବା, କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଦ୍ୱିତୀୟ ଦାବି ଏବଂ ତୃତୀୟ ଦାବି ରହିଛି ନୂତନ ପେନ୍ସନ୍ ନୀତି ପରିବର୍ତ୍ତେ ପୁରୁଣା ପେନ୍ସନ୍ ନୀତିକୁ ଲାଗୁ କରାଯିବ। ଏବଂ 2001 ମସିହାରୁ ରାଜ୍ୟରେ ଶିକ୍ଷା ସହାୟକ ନିଯୁକ୍ତି ଆରମ୍ଭ ହୋଇଥିବା ବେଳେ ମାତ୍ର 1500 ଟଙ୍କାରେ ଏହି ଶିକ୍ଷକମାନେ କାର୍ଯ୍ୟ ସମ୍ପାଦନ କରିଥିଲେ। 6 ବର୍ଷ ପରେ ଏହି ଶିକ୍ଷା ସହାୟକ ନିୟମିତ ଶିକ୍ଷକର ମାନ୍ୟତା ପାଇଥିଲେ। ଏହା ସହିତ ସମାନ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ହାଇସ୍କୁଲ ଶିକ୍ଷକମାନଙ୍କଠାରୁ କମ୍ ଦରମା ପାଉଥିବା ଏହି ପ୍ରାଥମିକ ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ହାଇସ୍କୁଲର ଠିକା ଶିକ୍ଷକମାନଙ୍କୁ ମୂଳ ନିଯୁକ୍ତି ତାରିଖରୁ ନିୟମିତ କରାଯାଇଥିବା ବେଳେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି କ୍ଷେତ୍ରରେ ତାହାର ବ୍ୟତିକ୍ରମ ହୋଇ 6 ବର୍ଷର ଶିକ୍ଷା ସହାୟକ ସମୟକୁ ଗଣତି ହେଉନଥିବା ଅଭିଯୋଗ ଆଣିଛନ୍ତି ଶିକ୍ଷକମାନେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଦିନ 12ଟା ପାର କରିସାରିଲାଣି, କିନ୍ତୁ ବର୍ତ୍ତମାନ ଆପଣ ଚିତ୍ର କ'ଣ ଆସୁଛି ଲୋୟର ପିଏମ୍ଜିରୁ ଏବଂ ଏ ଦାବି ଧାରଣା କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଆମେ ବି ଯେଉଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଛୁ, ଯେଉଁଠି ପ୍ରାଥମିକ ଶିକ୍ଷକମାନେ ଆସିକି ଏଠି ଧାରଣାରେ ବସିଛନ୍ତି ଯେ ସେମାନଙ୍କର ଦାବି ରହିଛି, ତିନି ଦଫା ଦାବି ନେଇକି ସେମାନେ ଆସିଛନ୍ତି। ସେମାନଙ୍କର ନ୍ୟାଯ୍ୟ ଯେଉଁ ଦାବି ରହିଛି, ସେମାନେ ଚାହୁଁଛନ୍ତି ତାକୁ ସରକାର ଶୁଣନ୍ତୁ ଆଉ ସରକାର ତାକୁ ପୂରଣ କରନ୍ତୁ ବୋଲି ସେମାନେ ଦାବି ରଖିକି ଆସିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷକମାନେ, ପ୍ରାଥମିକ ଶିକ୍ଷକମାନେ ଆସିକି ଏଠାରେ ପହଞ୍ଚିଛନ୍ତି ତାଙ୍କ ଦାବିକୁ ନେଇକି। ଆଜ୍ଞା, କ'ଣ ଆପଣଙ୍କର ଯେଉଁ ଦାବି ଯେଉଁଗୁଡ଼ାକ ତିନି ଦଫା ନେଇକି ରହିଛି, ଏଠି ଆପଣ ଲକ୍ଷ ଲକ୍ଷ ଶିକ୍ଷକ ଆସିକି ଧାରଣାରେ ଅଛନ୍ତି, କ'ଣ କହିବେ?
ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ସାଗର, ଶିକ୍ଷକଙ୍କର ଧାରଣା ନୁହଁ, ଇଏ ଗୋଟିଏ ସାଗର ଯେମିତି ମାଡ଼ି ଆସିଛି। ଆପଣଙ୍କ କଳିଙ୍ଗ ଟିଭି ମାଧ୍ୟମରେ ମୁଁ କହିବା ପାଇଁ ଚାହେଁ ଯେ 2001 ମସିହାରୁ ଏଇ ଶିକ୍ଷକ ସମାଜ ଯେତେବେଳେ ରାଜ୍ୟ ସରକାରଙ୍କର ଆର୍ଥିକ ସ୍ଥିତି ଭଲ ନଥିଲା, ସେତେବେଳେ ଠିକା ଦରମାରେ ଅର୍ଥାତ୍ 1500, 2000 ଟଙ୍କାରେ 6 ବର୍ଷ କାର୍ଯ୍ୟ କରି ଆସିଲେ। ଏବେ ରାଜ୍ୟ ସରକାର ଘୋଷଣା କଲେ ଯେ ଆମେ ଠିକା ନିଯୁକ୍ତି ଉଚ୍ଛେଦ କଲୁ। ଯଦି ରାଜ୍ୟ ସରକାର ଠିକା ନିଯୁକ୍ତି ଉଚ୍ଛେଦ କଲେ, 2013ରୁ କାହିଁକି କାଉଣ୍ଟ କଲେ? ଯେଉଁମାନେ 2001ରୁ କାର୍ଯ୍ୟକାରୀ ଆସୁଥିଲେ, ସେମାନଙ୍କର 6 ବର୍ଷକୁ କାହିଁକି କାର୍ଯ୍ୟକାରୀ କରାଯିବ ନାହିଁ? ସେମାନଙ୍କର କାହିଁକି ତାହା ହିସାବକୁ ନିଆଯିବ ନାହିଁ? ତା ସହିତ 6ଟି ଇନକ୍ରିମେଣ୍ଟ କାହିଁକି ଦିଆଯିବ ନାହିଁ? ଆମ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସମସ୍ତେ ବାହାର କହନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆମେ ବି କହୁଛୁ ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ ଆମେ କହୁଛୁ, ହେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଯେତେବେଳେ ଆପଣଙ୍କର ଆର୍ଥିକ ସ୍ଥିତି ସଚଳ ନଥିଲା, ଆମେ ଆପଣଙ୍କ ସହିତ ଥିଲୁ, ଆପଣଙ୍କ କାନ୍ଧରେ ଆମେ କାନ୍ଧ ମିଶାଇଥିଲୁ। କରୋନା ସମୟରେ ଯେତେବେଳେ ସମସ୍ତେ ଘରେ ଥିଲେ, ଆମେ ସେତେବେଳେ କ୍ୱାରେଣ୍ଟାଇନରେ ଖଟୁଥିଲୁ। ପ୍ରତି ସମୟରେ ଯେତେବେଳେ ଆପଣଙ୍କର ସରକାରୀ କାର୍ଯ୍ୟ, ପ୍ରତି କାର୍ଯ୍ୟରେ ଆମେ ଟଏଲେଟ୍ ସଫା କରିବା କଥା କହନ୍ତୁ, ପିଲାମାନଙ୍କର ସେବା କରିବା କଥା କହନ୍ତୁ, ଆମେ ଯଦିଓ ଡାକ୍ତର ନୁହଁ, ପିଲାମାନଙ୍କୁ ଔଷଧ ଦେଉଛୁ, ପ୍ରତି କାର୍ଯ୍ୟ କରୁଛୁ, କିନ୍ତୁ ଆମକୁ ବୈମାତୃକ ମନୋଭାବ ନିଆଯାଉଛି ପ୍ରତି ସମୟରେ। ତେଣୁ ଆମେ କହିବା ପାଇଁ ଚାହୁଁଛୁ ଯେ ଆମର ଏଇ 6 ବର୍ଷକୁ ସର୍ଭିସ ଭାବେ କାଉଣ୍ଟ କରାଯାଉ, ଠିକା ନିଯୁକ୍ତିକୁ ଉଚ୍ଛେଦ କରାଯାଉ, 6ଟି ଇନକ୍ରିମେଣ୍ଟ ଦିଆଯାଉ। ତା ସହିତ ଆମର ଗୋଟିଏ କଥା ହେଉଛି କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ ଏବଂ ଯେଉଁ ନ୍ୟୁ ପେନସନ୍ ଯୋଜନା କରିଛନ୍ତି, ଆମକୁ ଲଦି ଦିଆଯାଇଛି, ତାହାକୁ ଉଚ୍ଛେଦ କରାଯାଉ। ଆମେ ଚାହୁଁଛୁ ଆମକୁ ଓଲ୍ଡ ପେନସନ୍ ସ୍କିମ୍ରେ ନିଯୁକ୍ତି କରାଯାଉ।
ପ୍ରାଥମିକ ଶିକ୍ଷକମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଏଠାରେ ଉପସ୍ଥିତ ଅଛନ୍ତି, ଯେଉଁ ଧାରଣାରେ ବସିଛନ୍ତି। ଆସନ୍ତୁ ପଚାରିବା। ମ୍ୟାଡ଼ାମ, କ'ଣ କହିବେ, ଆପଣ କୋଉଠୁ ଆସିଛନ୍ତି?
ମ୍ୟାଡ଼ାମ୍, ଆମେ ବେଲଗୁଣ୍ଠା ବ୍ଲକରୁ ଆସିଛୁ।
ଆପଣ ଯେଉଁ ଆସିଛନ୍ତି, ଧାରଣାରେ ବସିଛନ୍ତି ଆପଣ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠି, କ'ଣ କହିବେ ଆପଣମାନଙ୍କୁ ଯେଉଁ ଏତେ ସଂଖ୍ୟାରେ ଆସିଛନ୍ତି ଲକ୍ଷ?
ଦେଖନ୍ତୁ ମ୍ୟାଡ଼ାମ୍, 2001 ମସିହାରୁ ଆମେ 1500 ଟଙ୍କାରେ ନିଯୁକ୍ତି ପାଇଥିଲୁ। ଯେତେବେଳେ ଆମ ରାଜ୍ୟର ଆମର ଇକୋନୋମିକ୍ ବ୍ୟବସ୍ଥାଟା ବହୁତ ଖରାପ ଥିଲା, ତ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ 1500 ଟଙ୍କାରେ କାମ କରିଥିଲୁ, ଯେଉଁଟାକି ଆମକୁ ବହୁତ ଲଜ୍ଜା ଲାଗେ। ଲୋକ ପଚାରିଲେ 1500 ଟଙ୍କାରେ ଆମକୁ ଏମିତି ବି 1500 ଟଙ୍କିଆ ମାଷ୍ଟର ବୋଲିକି ଆମକୁ ଆଖ୍ୟା ମିଳିଥିଲା। ସେଇ ଲଜ୍ଜାରୁ ବି ମଧ୍ୟ ଆମେ ସହ୍ୟ କରିଛୁ। ସରକାରଙ୍କର କରୋନା ବ୍ୟବସ୍ଥା ହେଉ, ସବୁ କାର୍ଯ୍ୟରେ।
ଆମେ ସହଯୋଗ କରି ଆସିଛୁ। ଇଲେକ୍ସନ ଦାୟିତ୍ୱ ହଉ, ଯେକୌଣସି ଦାୟିତ୍ୱ ଶିକ୍ଷକମାନଙ୍କ ଉପରେ ପଡ଼ିଲେ ମୋ ଓଡ଼ିଶାର ସମସ୍ତ ଶିକ୍ଷକ ଭାଇ ଭଉଣୀମାନେ ସରକାରଙ୍କୁ ସହଯୋଗ କରି ଆସିଛନ୍ତି। ଯେତେବେଳେ ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମୋତ୍ସବରେ ସେ ଗୋଟେ ଗିଫ୍ଟ ଦେଲେ ବା ଗୋଟେ ଶିକ୍ଷକମାନଙ୍କ ପାଇଁ ଗୋଟେ ଉପହାର ଦେଲେ, ସେତେବେଳେ ଆମେ ସମସ୍ତେ ଖୁସି ହେଇଯାଇଥିଲୁ। କିନ୍ତୁ ଯେତେବେଳେ ଲିଖିତ ଅର୍ଡ଼ର ବାହାରୁଛି, ତ ଆମେ ସେଇଥିରୁ ଆମେ ବଞ୍ଚିତ ରହିଲୁ। ଆମେ କ'ଣ ସରକାରଙ୍କ ସାବତ ପୁଅ? ଆମେ ଜାଣେ।
ତାଙ୍କର ଦାବି ରହିଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆସିକି ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି।
ନିହାତି, ଅର୍ଥାତ୍ ପ୍ରଥମ ଦିନରୁ ବର୍ତ୍ତମାନ ସେଇ ସମୟକୁ ମଧ୍ୟ ଗଣତି କରାଯାଉ ଯେଉଁ ସମୟ ଦେଇ ସେମାନେ ପାର କରିଛନ୍ତି। ଅରୁନ୍ଧତୀ, ପରବର୍ତ୍ତୀ ସମୟରେ ମଧ୍ୟ ଦାବି ରହିଛି ଯେ ପୁରୁଣା ପେନ୍ସନକୁ ଲାଗୁ କରାଯାଉ। ଏ ତମାମ ଦାବି ନେଇ ଲୋୟର ପିଏମଜିରେ ମାନେ ଉପସ୍ଥିତ ଅଛନ୍ତି ଧାରଣାରତ ମଧ୍ୟ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅରୁନ୍ଧତୀ ମଲ୍ଲିକ ଆମ ସହିତ, ଆମ ସିନିୟର ରିପୋର୍ଟର, ଲୋୟର ପିଏମଜିରୁ ଯୋଡ଼ି ହୋଇଥିଲେ।